ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କ'ଣ ଆପଣଙ୍କ ଘରେ ବି ଏହି ଗଛ ଅଛି? ତ ଶୀଘ୍ର ଏହାକୁ ଘରରୁ ବାହାର କରିଦିଅନ୍ତୁ, ନଚେତ୍ କିଛି ବି ହୋଇପାରେ। ଫ୍ରେଣ୍ଡସ୍, ଏହି କଥା ତ ଆମେ ସମସ୍ତେ ଜାଣିଛୁ କି ଗଛଲତା ନା ତ କେବଳ ଘରର ଶୋଭା ବଢ଼େଇଥାଏ, ତା ସହିତ ଏହା ଘର ପାଇଁ ଅତ୍ୟନ୍ତ ଶୁଭ ବି ହୋଇଥାଏ। କିନ୍ତୁ ଅନେକ ଲୋକ ସବୁ ଗଛକୁ ବିନା ବୁଝିସୁଝି ଘରେ ଲଗେଇ ଦିଅନ୍ତି, କିନ୍ତୁ ତାହାର ପରିଣାମ ଜାଣିନଥାନ୍ତି। ଫ୍ରେଣ୍ଡ, ସେଥିମଧ୍ୟରୁ ଗୋଟେ ଗଛ ହେଲା ନାଗଫଳି। ଫ୍ରେଣ୍ଡ, ସେମିତି ତ ନାଗଫଳି ଗଛରେ କେତେ ଗୁଣ ଥାଏ, ଏହି ଗଛରେ ଔଷଧୀୟ ଗୁଣ ବି ଥାଏ, କିନ୍ତୁ ଏହାକୁ ଘରେ ଭୁଲରେ ବି ଲଗାନ୍ତୁ ନାହିଁ। ଏହାକୁ ଘରେ ଲଗେଇବା ଦ୍ୱାରା ଘରେ ସବୁବେଳେ ନକାରାତ୍ମକ ଶକ୍ତି ବନି ରହିଥାଏ। ଆଉ ଫ୍ରେଣ୍ଡସ୍, ସେମିତି ତ ନାଗଫଣି ଯେମିତି କଣ୍ଟାଳିଆ ଗଛକୁ ଘର ଭିତରେ ଭୁଲରେ ବି ଲଗେଇବାର ନାହିଁ, କିନ୍ତୁ ଗୋଲାପ ଗଛ ଏହାର ଅନ୍ତର୍ଗତ ଆସିନାହିଁ, ଅର୍ଥାତ୍ ଗୋଲାପ ଗଛ ଘରେ ଲଗାଯାଇ ପାରିବ। ଏହାକୁ ଲଗେଇବା ଦ୍ୱାରା ଜୀବନରେ ଖୁସି ଆସିଥାଏ, କିନ୍ତୁ ନାଗଫଣିର ଗଛ ମରିଗଲେ ବି ଲଗାନ୍ତୁ ନାହିଁ। ତ ଏବେ ଚାଲନ୍ତୁ ଜାଣିନେବା ନାଗଫଣି ଗଛର କିଛି କଥା, ଯାହାକୁ ଶୁଣିବା ପରେ ଆପଣ ଏହି ଗଛଠାରୁ ସବୁବେଳେ ଦୂରେଇ ହିଁ ରହିବାକୁ ଚେଷ୍ଟା କରିବେ। ନମ୍ବର 1, ଯେଉଁ ଘରେ ନାଗଫଣି ଗଛ ଥାଏ ତ ସେହି ଘରେ କେବେ ବି ଶାନ୍ତି ରୁହେ ନାହିଁ, ଅଶାନ୍ତିର ମହଲ ସବୁବେଳେ ରହିଥାଏ। ନମ୍ବର 2, ନାଗଫଣି ଗଛ ବହୁତ ହି ଆକର୍ଷକ ହୋଇଥାଏ। ଏହି କାରଣରୁ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ସେଥିପାଇଁ ସାବଧାନ ରୁହନ୍ତୁ ଆଉ ଏହି ଗଛକୁ ଭୁଲରେ ବି ନିଜ ଘରେ ଲଗାନ୍ତୁ ନାହିଁ, ନହେଲେ ଘରେ ସବୁବେଳେ ଅଶାନ୍ତି ଲାଗି ରହିବ। ନମ୍ବର 3, ପ୍ରାୟ ଆପଣ ଦେଖିଥିବେ କି ଯେଉଁ ଘରେ ନାଗଫଣି ଗଛ ଥାଏ ତ ସେହି ଘରେ ସବୁବେଳେ ଲଢ଼େଇ ଝଗଡ଼ା ଲାଗି ରହିଥାଏ। ଆଉ ଏହି କଥା 100% ସତ ଅଟେ। ସେଥିପାଇଁ ଯଦି ଆପଣଙ୍କ ଘରେ ବି ଏହି ଗଛ ଅଛି ତ ଶୀଘ୍ର ବାହାର କରିଦିଅନ୍ତୁ, ନଚେତ୍ ପରେ ବହୁତ ପସ୍ତେଇବେ। ନମ୍ବର 4, ଯେଉଁ ଘରେ ଏହି ଗଛ ଥାଏ ତ ସେହି ଘରର ଲୋକମାନେ କେବେ ବି ଉନ୍ନତି କରିପାରନ୍ତି ନାହିଁ। ନମ୍ବର 5, ଫ୍ରେଣ୍ଡସ୍, ଏହି ଗଛ ଏତେ ଖତରନାକ ଅଟେ କି ଯଦି ଭୁଲରେ ବି ଏହାର କଣ୍ଟା ପଶିଯାଏ ତ ଇନଫେକ୍ସନ୍ ହୋଇପାରେ ଆଉ ବହୁତ ବଡ଼ ରୋଗ ବି ହୋଇପାରେ। ସେଥିପାଇଁ ଯେତେ ସମ୍ଭବ ଏହି ଗଛଠାରୁ ଦୂରେ ରୁହନ୍ତୁ। ନମ୍ବର 6, ଯେଉଁ ଘରେ ଏହି ଗଛ ରହିବ ତ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଥିବ। ସେଥିପାଇଁ କେବେ ବି ଏହି ଗଛକୁ ନିଜ ଘରେ ଲଗେଇବାର ଭୁଲ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଯାହା ବି ହେଇଗଲେ ଏହି ଗଛକୁ କେବେ ବି ନିଜ ଘରେ ଲଗାନ୍ତୁ ନାହିଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।